ଜିଲୁ ଭାଇ ଆଉ ଲିସା ସାଙ୍ଗରେ ଆସିଲେ ନା, ମୁଁ କେତେ ବି ଚାଲେ ମୋତେ ଥକାନ ଲାଗେନି, କାରଣ ତାଙ୍କର ଏତେ ବ୍ରେକ୍ ଲାଗିବ, ସେ ଏକ୍ସରସାଇଜ୍ କରିବେ କିନ୍ତୁ ଝାଳଟା ବାହାରିବା ଦରକାର ନାହିଁ। ଜିଲୁ ଭାଇ ବାହାଘର ପୂର୍ବରୁ ଆମେ ୱାଗୋଲି ଯାଉଥିଲୁ, ଜିମ୍ ଫିମ୍ ଟିକେ ଯାଉଥିଲୁ, ସେତେବେଳେ ଆମେ ସବୁ ବ୍ୟାଚଲର୍ ଥିଲୁ। ଆମେ ଜିମ୍ ଯିବୁ, ଜିମ୍ରୁ ଡାକି ଆଣିବେ 10 ମିନିଟ୍ ଗଲା ପରେ ବାହାର ବରଣ୍ଡାକୁ ଡାକି ଆଣିବେ, ଆସିଲ। ମୁଁ କହିବି କ'ଣ କରିବା ନା, ବସ ବସ ଟିକେ ଯିବା ତ ଭିତରକୁ। ଆଉ କମ୍ପାନୀ ସକାଳୁ ଉଠିକିରି ଯିବା, ମଣିଷ ଜବ୍ କରିବ, ପଇସା କମେଇବ, ମାନେ ଖଟିକିରି ପଇସା କମେଇବ, ପୁଣି ଏଠି ଆସିକି ଖଟିକିରି ପଇସା ଦେଇଦେବ। ଲୋକ କରୁଛନ୍ତି, ଆମେ କେବଳ ବସିକି ଦେଖିବା। କରନ୍ତୁ, ଆମ ଇଚ୍ଛା ଯେତିକି ହେବ ସେତିକି କରିବା। ମୁଁ କହିବି ହଁ। ଅଜବ କଥା, ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ମୋତେ ଲାଗୁଛି ସେଇପଟ ପାହାଡ଼କୁ ଯିବା ପାଇଁ ଗୋଟେ ରାସ୍ତା ଥିଲା। ଏଥର କ'ଣ ସେ ଦିଆହେଇଛି, ଯେଉଁ ଖୁଣ୍ଟି ଦିଆହେଇଛି, ସେ ସବୁ ପ୍ଲେନ୍ କରିକି ମାଟି ସଣ୍ଡିଆ କରିଦେଇକିରି ପ୍ଲେନ୍ କରିଦେଇକିରି ଏଇ ଏତିକି ପେଲି ଆଣିଛନ୍ତି। ମୋତେ ଲାଗିଲାଣି ଇଏ ତଳକୁ ଓହ୍ଲେଇକିରି ଯିବାକୁ ପଡ଼ିବ। ତଳଟା ହେଉଛି କେଶନନ୍ଦ ଗାଁ। ଭାଇ, ଏଠୁ ଯଦି ଗୋଡ଼ ସ୍ଲିପ୍ କରିବ ନା, ମଣିଷ ଏଠି ପୁରା ଚାଲିଯିବ। ସେ ଯେଉଁ ଭଳିଆ ସାର୍ ଫେରିକି ତଳକୁ ଯାଇଛି। ଲାଗୁଛି ଗୋଟେ ହେଲିକପ୍ଟର ଏପଟୁ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ଦେଖାଯାଉନି ଅନ୍ଧାରିଆ ଯୋଗୁଁ।
କ'ଣ?
କୁଟୁ ତାର ମରାଠୀରେ କ'ଣ କ'ଣ କହିଯାଉଛି ନା, ଆମେ କିଛି ବେଳେବେଳେ ବୁଝିପାରୁନା ତା ଭାଷା।
ବୁଲା।
ବୁଲା ପାପାକୁ।
बोल, सुनाई नहीं दे रहा है क्या? गिर जाएगी तो पेड़ के ऊपर बैठेगी क्या? पेड़ के ऊपर बैठेगी क्या? चींटी है, चींटी ये पेड़ में। नहीं आएगा इधर।
ଚଢ଼ିଲା ବେଳକୁ କାହିଁ ଲାଗିବ? ସେ ଉଦ୍ଦେଶ୍ୟ ଲାଗିଛି ନା।
ବୁଢ଼ା କିନ୍ତୁ ବହୁତ ପଇସା ଇନଭେଷ୍ଟ କରିଛି। ପଇସା ଭଲେଇକିରି କିନ୍ତୁ ଉଠିବ ଏ ଜାଗାଟାରେ।
ସେଇଥିପାଇଁ ସେମାନେ କରୁଛନ୍ତି, ବହୁତ ଫ୍ୟୁଚର ଦେଖିକି ସେମାନେ କରୁଛନ୍ତି ନା।
ଏଇ ଟିକେ ତଳକୁ ଆସିଲାଠୁ ଏବେ ଟିକେ ହାଲକା ହାଲକା ଥଣ୍ଡା ଲାଗିଲା ନା, ଟିକେ ଥଣ୍ଡା ଥଣ୍ଡାଳିଆ ଥଣ୍ଡାଳିଆ ଲାଗୁନି ଏପର୍ଯ୍ୟନ୍ତ ଏପଟ।
ଝାଳ ହେଇଥିଲା।
ହଁ।
ପବନଟା ବାଜିଲା।
କରିଛନ୍ତି ପଥର ପଥର ସେଟ୍ କରିକି ଗଲେ ନାଇଁ, ଲୋକ ବା କିଛି ଯଦି ରହିବେ।
ସିଏ ବି ଫ୍ୟୁଚର ପ୍ଲାନରେ କରିଛନ୍ତି ନା।
ହଁ। ସେ ଫ୍ୟୁଚର ପ୍ଲାନରେ ଉପରେ ମାଟି ଗଣ୍ଡେ ଗଣ୍ଡେ ଝାଡ଼ି ଦେଇଛନ୍ତି।
ସବୁ କିଛି କରିଛନ୍ତି, ତମେ ଖାଲି ମାଟି ସେଟ୍ କରିକି କରିପାରିବେ।
କେତେ ଶାନ୍ତି ଲାଗୁଛି ଏଇଠି। ହାଁ, ଛାଇ ଟିକେ ହେଇଛି ବୋଲି କେତେ ଶାନ୍ତି ଲାଗୁଛି, ପଛିଆ ଶୀତ ଦିନ ହଉ। ହାଁ?
ଗଛ।
ଲେୟାର ଭିତରୁ ଏଇଟା ପାଣିଟା ବାହାରୁଛି।
ହଁ, ଏଇଟା ପୁରା କଣ କହିଲ, ଯୋଉ ବର୍ଷା ପାଣିଟା ଆମର ଯୋଉ ପାଣିର ଲେୟାର
ଆଁ? ହଁ।
ଏଇଠି ଏଇ ଆଉଛି ପାଣି।
ଦେଖୁନା।
ସେଇ ପାଣି ହେଲା।
ଏଇଟାରୁ
ଏଇଟା ବର୍ଷକ 12 ମାସ 13 ଦିନ ଏଠି ପାଣି ଝରୁଛି।
ସେଇଥିପାଇଁ ସେ ଅନା ଗଛ ଖଣ୍ଡ ଖଣ୍ଡ ତା
ପାଣି ବାହାରୁଛି ଟିକେ ଟିକେ, କିନ୍ତୁ ସେଇ ଆମାଉଣ୍ଟର ପାଣି ବାହାରୁନି କି ହଁ ଗୋଟେ ଗଛ ବଞ୍ଚେଇ ପାରିବ କି ହଁ ଜଙ୍ଗଲ ଖଡ଼ା କରିପାରିବ।
ଗଛ ବଞ୍ଚିବନି, ଖରା ଦିନରେ ପାଣି
ଗଛ ଲଗେଇଛନ୍ତି ଭାଇ ସେ।
ହଁ। ସେ ଅବଶ୍ୟ ଜାଣି ଶୁଣି ସେ କରେ କରେ ଏଗୁଡ଼ା ଖାଲି ଓସ୍ତ ଗଛ ଲଗେଇଛନ୍ତି ବୋଧେ। ଆଁ?
ବରଗଛ, ବରଗଛ।
ବରଗଛ ନା? ନାଇଁ।
ଖଣ୍ଡେ ଖଣ୍ଡେ ପୋତି।
ହଁ, ନାଇଁ, ବରଗଛ ସେମିତି ଲଗେଇଲେ ହିଁ ବଞ୍ଚିଯିବ। ସେ କରେ କରେ ଲଗେଇଲେ ହିଁ ବଞ୍ଚିଯିବ।
ପାଣି ଝରୁଛି ଏଇ ଟିକେ ଟିକେ।
ହୁଁ।
ପୁରା ଲାଇନଟା ଆଗ ଏପଟ ସାଇଡ ଝରୁନି, ଏଇପଟ ସାଇଡ।
ଏଇପଟେ ବାଁ ପଟେ ପାଣି ଅଛି ବା।
ସେ ଘାସ ଗଛଟା ହେଲେ ବି କିନ୍ତୁ ଫୁଲ ଫୁଟିଛି ବୋଲି ଭାରି ସୁନ୍ଦର ଦେଖାଯାଉଛି।
ଏପଟକୁ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ପୋଖରୀ ଟାଇପ୍ର କରିଛନ୍ତି ବନ୍ଧେଇକିରି। ମୁଁ ଆଗରୁ ଆକ୍ଚୁଆଲି ତାର ରେକର୍ଡ଼ିଂ କରିଥିଲି, ସେ ଭିଡ଼ିଓ ଗୁଡ଼ା ଯଦି ଥିବ ମୋ ପାଖରେ ସେଇଟା ଏଇ ଭିଡ଼ିଓରେ ଆଟାଚ୍ କରିକି ପକେଇଦେବି। କେହି ତ ଜଣେ ଚାଲାକି ଲୋକ ସେ ଜାଗା ଠିକି ପାହାଡ଼ ତଳିଆ କିଣିକିରି ପକେଇଥିଲା। ଏବେ ଧୀରେ ଧୀରେ କାରଣ ପୁନେଟା ଏକ୍ସଟେଣ୍ଡ ହେଇକି ଆସିଲାଣି ନା, ଆଗକୁ ପୁରା ଏଇ ପାହାଡ଼ ସେପଟେ ବକୁରି ଏତିକି ବି ସୋସାଇଟି ଫୋସାଇଟି ହେଇଯାଇଛି, ଲୋକ ରହୁଛନ୍ତି। ମଝିରେ ଯେତିକି ଯେତିକି ଗ୍ୟାପ୍ ଥିଲା ସେ ସବୁ ଘର ହେଇଗଲାଣି ଲାଷ୍ଟ ବର୍ଷେ ଭିତରେ। ସେ ଲୋକଟି ଘର କରିଦେଇକିରି, ଘର ତ କରିନି, ସେ ଠିକ୍ ଲଜ୍ ହିସାବରେ କରିଛି। ସେ ଯେଉଁ ଧଳା ବିଲ୍ଡିଂଟା ପଛପଟେ ଦେଖାହେଉଛି, ସେ କାର୍ ଯେଉଁ ରହିଛି ତା ପଛପଟେ ଲୋକ ଆସିକି ରହିଲେଣି ବି।
ଖାଇଛନ୍ତି।
ଫାଇନାଲି ଆଜି ପଖାଳ ମାଛ ଖିଆଯିବ।
मिल रहा है कि नहीं क्या मालूम।
ନାଇଁ, ମିଳିବ ମିଳିବ। ଲୋକଙ୍କୁ କିନ୍ତୁ ପରିଷ୍କାର ଜାଗା ଦେଖିଲେ ନା କଚଡ଼ା କରିବାକୁ ଭାରି ଭଲ ଲାଗୁଛି। ଆସୁଛନ୍ତି, ଭୋଜି ଭାତ କରୁଛନ୍ତି, ପ୍ଲାଷ୍ଟିକ୍ ଫିଙ୍ଗୁଛନ୍ତି, ମଦ ବୋତଲ ଫିଙ୍ଗିକିରି କାଚ ଫାଚ ପକଉଛନ୍ତି।
ଦେଶର ଭବିଷ୍ୟତ,
ଦେଖୁନା,
ଦେଶର ଭବିଷ୍ୟତ।
କିନ୍ତୁ ସଫା କରିବା କଥା ଚିନ୍ତା ବି କେହି କରୁନାହାନ୍ତି। ତଳୁ ଆମର ଯିବା ଆସିବା କେତେ, 5 କିଲୋମିଟର, 5.5 କିଲୋମିଟର ହେଇଯିବ, 5.5 କିଲୋମିଟର ହେଇଯିବ।
5.5 କିଲୋମିଟର।
5.51।
ହଁ।
ତମ ଫୋନ ହେଇଯାଇଛି, ତମର ଏଟା କଣ?
ଅଛି ନା।
ମୋର ଅନର 5.52 ହେଲା ମୋର।
ନା, ସେଇ ଆପ୍ ଟା ମନକୁ ମନ ଟ୍ରାକ୍ କରୁଛି ତମ ଫୋନ?
ହଁ।
ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଟ୍ରାକ୍ କରୁଛି।
ମୁଁ ତାହେଲେ ସେଇଟା ଠିକ୍ ହବ।
ତାହେଲେ 6 କିଲୋମିଟର ପାଖାପାଖି ହେଇଯିବ।
ମୁଁ ଏଟା ଡାଉନଲୋଡ୍ ଫାଉନଲୋଡ୍ କିଛି କରିନି।
ରାସ୍ତାରେ ତଳକୁ ସିଧା ସିଧା ଗଲେ ଜିଲୁ ଭାଇଙ୍କ ଘର, ଏପଟେ ଡାହାଣ ପଟକୁ ପୁରା ଲାଷ୍ଟ ଏଣ୍ଡରେ ଗୋଟେ ଘର ଅଛି, ତାଙ୍କର କଞ୍ଚା ଅମୃତଭଣ୍ଡା ଅଛି। ଲିସା ଦେଇକି କହିଲାଣି, କହିଲେ ନାଇଁ ଗୋଟେ ମାଗିକି ନେଇକି ଯିବା ଅମୃତଭଣ୍ଡା ଖାଇବା। ଜିଲୁ ଭାଇ ସେ ଯାଇଛନ୍ତି ମାଗିକି ତାଙ୍କର ଆଣିକି ନେବେ। ଆଚ୍ଛା, ଏ କୂଅଟାରେ ପାଣି କେତେ ସମୟ, କେତେ ଦିନ ରହେ?
ବର୍ଷ ସାରା ରହୁଛି ନା ପାଣି।
ବର୍ଷ ସାରା ରହୁଛି, ଖରା ଦିନେ ବି ରହୁଛି ନା?
ପାଣି ଝରୁଛି ଝରୁଛି ଏଥିରେ।
ଝରୁଛି ନା? ଯାହା ହଉ, ବାଇ ଚଢ଼େଇ ବସା ଏଠି ଦେଖିବାକୁ ମିଳୁଛି। 10ଟା ହେଇଗଲାଣି, ଫାଇନାଲି ଆସିକି ତଳେ ପହଞ୍ଚିଗଲୁ। ଆମେ ପୁଣି ଶିକିରାପୁର ରିଟର୍ଣ୍ଣ କରିବୁ। ଯାଉଛୁ ଜିଲୁ ଭାଇ ମୁଁ ଟିକେ ପାଣି ପିଇ ଦେଇକିରି ଆଣିକିରି ଆସିବୁ ଟିକେ ଚୁନା ମାଛ ଯଦି ମିଳିବ ଆଣିକି ଆସିବୁ, ପଖାଳ ମାଛ ଭଜା ଖାଇକିରି ବାହାରିବୁ। ଆରିସା ପିଠା ଆଣିଥିଲେ ଘରୁ ଦେଉଛନ୍ତି ଖାଇବାକୁ। ଜିଲୁ ଭାଇ ଏବେ ଗାଁକୁ ଯାଇଥିଲେ, ଲାଷ୍ଟ ୱିକ୍ ମିଠା ମିଠି ଆଣିଥିଲେ, କି ରାତି ଖାଇଛୁ। ପୁଣି ପୁରୀ ଗଜା ଦେବେ ଖାଇବାକୁ ଏବେ, ଖାଇକିରି ତାପରେ ଯିବୁ ମାଛ ଆଣିବାକୁ। ଗଜା ଆସିବ, ପୁରୀ ଗଜା। ମୋତେ ଲାଗୁଛି ସେ ଯେଉଁ ମାଛ ଆଣିବେ କାଳେ ମୁଁ ଅଧିକ ଖାଇଦେବି ବୋଲି ସେଇଥିପାଇଁ ଗଜା ଫଜା ଖୁଆଇକି ମୋ ପେଟ ପୁରେଇ ଦେଉଛନ୍ତି। ଭଲ ଲାଗୁଛି,
କାଜୁଟା ଖରାପ।
ଭଲ ଲାଗୁଛି, ଆଉ ସଫ୍ଟ ବି ଅଛି।